କଟକରେ ଏକ ଘରୋଇ ନର୍ସିଂହୋମ୍‌ରେ ଅଗ୍ନିକାଣ୍ଡ ଘଟିଛି। ନର୍ସିଂହୋମ୍‌ରେ ତୃତୀୟ ମହଲାରେ ନିଆଁ ଲାଗିଥିବା ସୂଚନା ମିଳୁଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପୁରୀଘାଟ ଅଞ୍ଚଳରେ ଥିବା ନର୍ସିଂହୋମ୍‌ରେ ଅଗ୍ନିକାଣ୍ଡ ହୋଇଛି। ଏହି ନର୍ସିଂହୋମ୍‌ରେ ତୃତୀୟ ମହଲାରେ ରହିଛି ଆଇସିୟୁ। 8ରୁ ଅଧିକ ଗୁରୁତର ରୋଗୀ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଏହାଛଡ଼ା ସାଧାରଣ ବେଡ୍‌ରେ ମଧ୍ୟ ବହୁ ରୋଗୀ ଚିକିତ୍ସିତ ହେଉଥିଲେ। ତେବେ ଆଜି ଅପରାହ୍ନରେ ହଠାତ୍ ଆଇସିୟୁରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳୁଛି।
ସାରଙ୍କ ପାଖକୁ ଦେଖେଇବୁ, କ'ଣ ଗୋଟେ ଢୁ ହେଇକି ଫୁଟିକିନି ଆଇ ଯୋଉ ନିଆଁ ହେଇଗଲା ଏସିରେ। ଚାରିଆଡ଼େ ତ ଧୂଆଁ ହେଲା, ସମସ୍ତଙ୍କୁ ବାହାର କରିଦେଲେ ଭିତରୁ। ଆଉ ଚାଲ ହରି ଚାଲ ହରି କହିକିନି, ଆଉ ଛୁଆମାନେ ଅଛନ୍ତି ଭିତରେ।
ଆମେ କହିଲୁ ଆମ ଛୁଆକୁ ନ
ଏପଟେ ଗୁଡ଼େ ପିଲା ବାହାର କରିଦେଲେ, ଏପଟେ ପିଲା ଅଛନ୍ତି, କହୁଛନ୍ତି ଭଲ ଅଛନ୍ତି କହିକି।
ଆମ ପୁଅକୁ ଧରିକି ଆଇଥିଲୁ, ନିଶ୍ୱାସ ଖାଲି କୁନ୍ଥେଇକି ଟିକେ ନଉଥିଲା ବୋଲି ଡାକ୍ତର ପଠେଇଦେଲେ ଏଠିକି ତିଗିରିଆରୁ। ଆମେ ଏଠିକି ଆସିଲୁ ଯେ 4 ଦିନ ହେଲା ଅଛୁ ଏଠି, 4 ଦିନ ହେଲା ଏଠି ଅଛୁ। ସେ ଏଇନୁ ସାର୍ ଆଇଲେ ବୋଲି ଡକେଇଲେ ଆମକୁ, କହିଲେ ଆସ କ'ଣ କଥା ହବ। ଆମେ କଥା ହେବାକୁ ଯାଇଛୁ, କ'ଣ ଢୋକି ଫୁଟିଲା। ସେତିକି ବେଳୁ ଆମକୁ ବାହାରକୁ କରିଦେଲେ। ମୁଁ କହିଲି ମୁଁ ମୋ ପୁଅକୁ ନ ଧଇଲେ ଆମେ ଯିବୁନୁ, ମୁଁ କହୁଛି। ସେ କହିଲେ ନାଇଁ, ପିଲା ସୁରୁଖୁରୁରେ ଅଛି, ତମେ ବାହାରକୁ।
ଚାହୁଁ ଚାହୁଁ ତୃତୀୟ ମହଲାରେ ନିଆଁ ବ୍ୟାପି ଯାଇଥିଲା। ଧୂଆଁମୟ ହୋଇଯାଇଥିଲା ପୁରା ଫ୍ଲୋର। ଆଇସିୟୁରେ ଭର୍ତ୍ତି ହୋଇଥିବା ରୋଗୀମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଫାୟାର ଲିଫ୍ଟ ମାଧ୍ୟମରେ ଆଇସିୟୁରେ ଭର୍ତ୍ତି ହୋଇଥିବା ଗୁରୁତର ରୋଗୀଙ୍କୁ ଉଦ୍ଧାର କରାଯାଉଛି। ପ୍ରବଳ ଧୂଆଁ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି। ତଥାପି ଅଗ୍ନିଶମ କର୍ମଚାରୀମାନେ ରୋଗୀଙ୍କୁ ଉଦ୍ଧାର କରୁଥିବା ଦେଖିବାକୁ ମିଳୁଛି। ଉଦ୍ଧାର ହେଉଥିବା ରୋଗୀଙ୍କୁ ଅନ୍ୟ ଘରୋଇ ମେଡିକାଲ ଏବଂ ଏସ୍ସିବିରେ ଭର୍ତ୍ତି କରାଯାଉଥିବା ସୂଚନା ମିଳୁଛି। ତେବେ ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସ ନଥିବାରୁ ରୋଗୀଙ୍କୁ ରାସ୍ତାରେ ଶୁଆଇଥିବା ଦେଖିବାକୁ ମିଳୁଛି। ସେପଟେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି ଅଗ୍ନିଶମ କର୍ମଚାରୀ।
ଢେଙ୍କାନାଳ ଜିଲ୍ଲାପାଳଙ୍କ ସମ୍ମୁଖରେ ନିଷ୍ପତ୍ତି ନିଆହେଇଥିଲା ଯେ ଗୋଟେ ସବୁ ନର୍ସିଂହୋମକୁ ହେଲ୍ଥ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଭିଜିଟ୍ରେ ଯିବେ ଏବଂ ସେ ଗାଇଡ଼ଲାଇନ୍ ଯିଏ ଫୁଲଫିଲ୍ କରିପାରୁନଥିବ ସେ ନର୍ସିଂହୋମକୁ ବନ୍ଦ କରାଯିବ। କିନ୍ତୁ ଦୁଃଖର କଥା, ବିଚ୍ ବଜାର ଉପରେ ନର୍ସିଂହୋମରେ ନିଆଁ ଲାଗୁଛି ଏବଂ ତା ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ସରକାର ମଧ୍ୟ ଅଣଦେଖା କରିଦେଉଛନ୍ତି।
ବର୍ତ୍ତମାନ ତ ଫାୟାର ଅଣ୍ଡର କଣ୍ଟ୍ରୋଲ ଅଛି। ପ୍ରାୟ ଆପଣମାନେ ଦେଖିଲେଣି, ସମସ୍ତେ ଅଛନ୍ତି କିଛି ସମୟ ଆଗରୁ ଯେ ଫାୟାର ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ପ୍ରାୟ ଯେତିକି ଲୋକ ତାଙ୍କର ପେସେଣ୍ଟ ଥିଲେ, ପ୍ରାୟ ଆମେ ଫାର୍ଷ୍ଟ ପ୍ରାୟୋରିଟି ହିସାବରେ ତାଙ୍କୁ ରେସ୍କ୍ୟୁ କରିକି ନିୟର ବାଇ ରେଫରାଲ ହସ୍ପିଟାଲକୁ ଆମେ ପଠାଇ ସାରିଲୁଣି। ଆମ୍ବୁଲାନ୍ସ ମୋବିଲାଇଜେସନ୍ ବି ଆହୁରି ଚାଲିଛି। ଯେତିକି ଦରକାର ତାଠୁ ଅଧିକ ଆମ୍ବୁଲାନ୍ସ ଅଛି ଏବଂ ତାଙ୍କୁ ଟ୍ରିଟମେଣ୍ଟ, ଶିଶୁ ବି ଅଛନ୍ତି, ଶିଶୁମାନଙ୍କୁ ଶିଶୁ ଭବନ ସିଫ୍ଟ କରାଯାଇଛି। ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହେଲାଣି। ତାଙ୍କର ନିୟରେଷ୍ଟ ଲୋକଙ୍କୁ ମଧ୍ୟ ଖବର ଦିଆହେଇଛି।
ଘଟଣା ତ ଆଜ୍ଞା ଏଇ ଅଧଘଣ୍ଟା ଘଣ୍ଟା ହେଲା ଆମେ ଦେଖିବାକୁ ପାଇଲୁ ଯେ ହଠାତ୍ କିଣା ଏସିଟା ବ୍ଲାଷ୍ଟ କଲା, ଯାହା ପବ୍ଲିକ କହୁଛନ୍ତି। ଏସି ଫାଟିଲାଠୁ ଚାରିଆଡ଼େ ନିଆଁଟା ସ୍ପ୍ରେଡ୍ କରିଦେଲା। ହସ୍ପିଟାଲ ଭିତରେ ଗୁଡ଼ିକ କେମିତି ରହିଛି? ସବୁ ଯାକ ଅବିକା ତ ଯେହେତୁ ଆବଦ୍ଧ କେବିନ୍ ଗୁଡ଼ା ଅଛି, ତାକୁ ଛୁଆ ଗୁଡ଼ା ରହୁଛନ୍ତି, ପେସେଣ୍ଟ ଗୁଡ଼ା ରହୁଛନ୍ତି, that has to be close, ସବୁ ବନ୍ଦ କରି ରଖାହେଇଛି, because ଧୂଆଁ ପଶିଯିବ। ତେଣୁ ରେସ୍କ୍ୟୁ କରା ଚାଲିଛି। ସବୁ ସାହି ପିଲାମାନେ, ଆମର ଭାଇମାନେ ସବୁ ଲାଗି ପଡ଼ିଛନ୍ତି। ତେଣୁ ପ୍ରତି ଜୀବନଟାକୁ ମୂଲ୍ୟବାନ, ତାକୁ ବଞ୍ଚାଇବା ପାଇଁ ସମସ୍ତେ ଭଲ। ଏଠି ଆଜ୍ଞା ବିଏସ୍କେୱାଇ କାର୍ଡ଼ ବାଲା ବି ଆସୁଛନ୍ତି, ଛୋଟ ପିଲା ବି ଆସୁଛନ୍ତି, ଛୋଟ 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 ମାନେ ଏକଦମ ନବଜାତ ଶିଶୁ ବି ଆସୁଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ଏଠି ହେଉଛି। ତ ସବୁ ପ୍ରକାର ମାନେ ଏଠି ପେସେଣ୍ଟ ମାନେ ଆସୁଛନ୍ତି। ଗଭର୍ଣ୍ଣମେଣ୍ଟର ବିଏସ୍କେୱାଇ କାର୍ଡ଼ ହୋଲ୍ଡର ବି ଆସୁଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।